ଏଇ ପାଠ ପଢ଼ୁନ କାହିଁରେ? ଏଇ ହଲଚଲ କାହିଁ ହେଉଛୁ? ହାଏ ଭାଇ ଓ ଭଉଣୀମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ମା ଅମ୍ବିକା, ହରେ କୃଷ୍ଣ ହରେ ରାମ, ନମସ୍କାର। ଆଜି ଅଛି SKM programme. କାଲି ହେବା କଥା, କାଲି କ୍ୟାନସଲ୍ ହେଇଯାଇଛି। ଆଜି ଆସୁଛନ୍ତି, 9ଟା ସୁଦ୍ଧା ପହଞ୍ଚିବେ। କଲ୍ ଆସିଥିଲା, ଜଲ୍ଦି ଜଲ୍ଦି ମୁଁ ଯିବି, ବାହାରି ସାରିଲିଣି। ଚାଲନ୍ତୁ, ସେଇଠି ଗଲେ ଭିଡ଼ିଓ ଆରମ୍ଭ କରିବା। ଆଗେ କ୍ୟାମ୍ପରୁ କ'ଣ ସାମାନ ଯିବ, ତାପରେ ଯିବ ଅନର ଘରକୁ, ଅନର ଘରକୁ କ'ଣ ଜିନିଷ ଯିବା କଥା, ସେଇଠୁ ହେଇକି ସାଇଡ଼୍କୁ ଯିବା, କ'ଣ ନା ଝିଙ୍କପଦା ସାଇଡ଼୍। ସେଇଠୁ ଆଜି ରାସ୍ତା ଚେକିଂ ହେବ। ଦିଲ୍ଲୀରୁ ଆସିଛନ୍ତି SKM। ଆଉ ବାପା କ'ଣ କରୁଛନ୍ତି ଟିକେ ଦେଖି ନେବା ଚାଲନ୍ତୁ। ଚାଲିଛି, ବାପା ମାଛ ଭାଜୁଛନ୍ତି, ଦେଖିପାରୁଥିବେ ଏଇଟା। ଏବେ ତ ରେଡ଼ି ହେଇକି ଡ୍ୟୁଟି ଯାଉଥିଲି, ମନେ ପଡ଼ିଗଲା ମାମାଙ୍କର କୋଚିଂ ସେଣ୍ଟର ଆଡ଼େ ଟିକେ ବୁଲିବା ପାଇଁ ଚାଲି ଆସିଲି। ଆଉ ଷ୍ଟୁଡେଣ୍ଟ ମାନେ ପଢ଼ୁଛନ୍ତି, କେତେ ଜଣ ଅଛନ୍ତି ଷ୍ଟୁଡେଣ୍ଟ, ଚାଲନ୍ତୁ ଚୁପଚାପ ଦେଖି ନେବା, ଡିଷ୍ଟର୍ବ କରିବାନି, ଟିକେ ହାଲକା ଦେଖି ଦେଇକି ଯିବା। ମାମାଙ୍କର ଷ୍ଟୁଡେଣ୍ଟକୁ ପଢ଼ୁଛନ୍ତି ଛୁଆମାନେ। ଏଇ ପାଠ ପଢ଼ୁନ କାହିଁରେ? ଏଇ ହଲଚଲ କାହିଁ ହେଉଛୁ? ଆଉ ମାମା ସେପଟେ ବସିଛନ୍ତି, ତାଙ୍କ ଷ୍ଟୁଡେଣ୍ଟ ଦେଖନ୍ତୁ, ମାମାଙ୍କର ଷ୍ଟୁଡେଣ୍ଟ। ବାହାରିକି ଆସିକି ପହଞ୍ଚି ବହୁତ ଲେଟ୍ ହେଇଗଲା। ଫୋନ୍ କରିଥିଲେ କି ଜଲ୍ଦି ପହଞ୍ଚିବା ପାଇଁ 9:30, କିନ୍ତୁ 9:44 ହେଇଗଲା ପହଞ୍ଚିତେ। ଭାଇ ମାର୍କେଟରେ ଅଛନ୍ତି, ଆସିକି ପହଞ୍ଚିଗଲେନି, SKM ସାଇଡ଼୍ରୁ ପହଞ୍ଚିଗଲେନି। ଏଇଟା ମଉସା ତାଙ୍କର ରୋଷେଇ ଚଲେଇଛନ୍ତି। ଆଜି କ'ଣ ସବଜି ପନିପରିବା ଆଣିବା କଥା। ମୁଁ ତ ପହଞ୍ଚିବା ପାଇଁ ବହୁତ ଲେଟ୍ ହେଇଗଲି। ଦେଖିବା, ମୁଁ ତ ପହଞ୍ଚି ରିସ୍କ ନେଇକି ଆଜି SKM ପ୍ରୋଗ୍ରାମରେ ଭିଡ଼ିଓ କରିତେ ଦେବେ କି ନାହିଁ ତ ଜାଣେନି, ତଥାପି ଚେଷ୍ଟା କରିବି ଭିଡ଼ିଓ କରତେ। ଯଦି କରିପାରିଲି ତ ଭଲ କଥା, ନହେଲେ ନାହିଁ। ଆଉ ସପୋର୍ଟ ନିହାତି କରୁଥିବେ। ଆମର ମଉସା ଭାତ ବସେଇ ରେଡ଼ି କରିଦେଲେଣି ସବୁ, ଚାଉଳ ଏବେ ଦେବେ, ଧୋଇ ସାରିଲେଣି ଚାଉଳ। ମଉସା ଆମର ଏ ଚାଉଳ ଧୋଇକି ବାଲ୍ଟିରେ ରଖିଛନ୍ତି। ମଉସା ତାଙ୍କ ରୋଷେଇ କରନ୍ତୁ, ଏବେ ମୁଁ ସାଇଡ଼୍କି ଯାଉଛି। ଭାଇ ସେଇଟା ଉଦଳାରେ ଆସୁଛନ୍ତି, ମୁଁ ରାସ୍ତାକୁ ମେନ୍ ରୋଡ଼କୁ ବାହାରୁଛୁ। କ୍ୟାମ୍ପରେ ଠିଆ ହେଇଥିଲି, ମେନ୍ ରୋଡ଼କୁ ଯାଉଛୁ। ତାପରେ ସେଇଟା ଭାଇ ପାଖରେ ବସିକି ଯିବି। ଆଉ ଅନର, ଚାଲନ୍ତୁ ସେଠିକି ଯିବା। ହଉ ମଉସା, ଆଉ ରୋଷେଇ କର। ଏମିତି କିଛି ତ ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ ତ ପନିପରିବା ନା? ହଉ। ଏ ମଉସା କହୁଥିଲେ ପନିପରିବା କଥା କହୁଥିଲେ, ପନିପରିବା ସରିଯାଇଛି ତ। ହଉ, ଆସିଲେ ଦେଖିବା। ମୁଁ SKM programme ସଞ୍ଜବେଳକୁ ଆସିଲେ ମାର୍କେଟିଂ କରିବା। ଆଜି ମଙ୍ଗଳବାର ଉଦଳା ହାଟ ଯାଇକି ମାର୍କେଟିଂ କରି ଆଣିକି ମଉସା ଦେଇକି ଯିବା। ଆଉ ଭାଇ ଡାକିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୁଁ ମେନ୍ ରୋଡ଼ ପହଞ୍ଚିଯାଏ। ସାଇଡ଼୍ର SKM ପ୍ରୋଗ୍ରାମର ଯେଉଁ ମୁଁ ସୁଟିଂ କଥା କହିଥିଲି, କିନ୍ତୁ ପରମିସନ୍ ମିଳିଲା ନାହିଁ, ତ ମୁଁ ସୁଟିଂ କରିପାରିଲିନି, କିଛି ଦେଖେଇ ପାରିଲି ନାହିଁ। ବହୁତ ଦୁଃଖର କଥା। କ'ଣ କରିବା, ଯାଉ ଭିଡ଼ିଓଟି ବନେଇ ପାରିଲି ନାହିଁ। କହିଥିଲି SKM ପ୍ରୋଗ୍ରାମରେ କିଛି ଭାବିଥିଲି ଚେଷ୍ଟା କରିବି, କିନ୍ତୁ ହେଇପାରିଲାନି, ପରମିସନ୍ ଦେଲେ ନାହିଁ। ତେଣୁ ବହୁତ ଦୁଃଖ କଥା। ଯାଉ ଦିନ ସାରା ପିଟି ପାଟି ହେଇକି ସମୟ ମିଳିଲାନି, ଏଇଠି ସେଠି ଛୋଟ ଭିଡ଼ିଓ ବି ମୁଁ କିଛି ବନେଇ ପାରିଲି ନାହିଁ। ମାନେ ବହୁତ ଦୁଃଖିତ। ସପୋର୍ଟ ନିହାତି କରିବେ ବୋଲି ମୋର ଆଶା। ଏଇରକ ସିଚୁଏସନ୍ ଆମ କାମରେ ଏଇରକ ପ୍ରୋବ୍ଲେମ୍ ହୁଏ। ତେଣୁ ଆଜି ଅନର୍ ବି ମୋତେ ପାଟି କଲେ, କ'ଣ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ମୋତେ ମନା କଲେ ନା, ତେଣୁ ମୁଁ କରିପାରିଲିନି। ସେଇଟା ଦୁଃଖର ଦୁଃଖ। ଆଉ କେତେ ଥର ସେଇ ବାର କଥା ଗୋଟେ କଥା କହିବି? ତେଣୁ ସପୋର୍ଟ ନିହାତି କରନ୍ତୁ ଆଜ୍ଞା, ଚେଷ୍ଟା କରିବି ଭଲ ଭିଡ଼ିଓ ଦେବା ପାଇଁ। ତେଣୁ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏତିକରେ ମୁଁ ରହିଲି, ଜୟ ଜଗନ୍ନାଥ।